ଚଉପତି ପାଇଁ ଏଠି ଶାଳପତ୍ର ତୋଳା ହେଉଛି। ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଦେଖେଇବି ଶାଳପତ୍ରରେ କେମିତି ଖଲି ଚଉପତି ସିଲେଇ ହୁଏ। ଆମ ଗାଁରେ ଭୋଜିଭାତ ହେଲେ ପ୍ଲାଷ୍ଟିକ ଖଲି ଚଉପତି ବ୍ୟବହାର କରାଯାଏନି, ଏମିତି ଶାଳପତ୍ରରେ ଫ୍ରେଶ୍ ଖଲି ଚଉପତି ସିଲେଇ ହୁଏ। ଚାଲନ୍ତୁ ଦେଖିବା ଖଲି ଚଉପତି କେମିତି ସିଲେଇ କରାଯାଏ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଜିର ଭିଡ଼ିଓକୁ ଦେଖନ୍ତୁ। ଖଲି ଚଉପତି ପାଇଁ ଦରକାର ଏମିତି ଶାଳପତ୍ର ଆଉ କିଛି ବାଉଁଶର କାଠି। ଚଉପତି ପାଇଁ ଦୁଇଟା ପତ୍ର ଦରକାର। ଏଇଟା ବନା ହେଉଛି ଚଉପତି।
ଦୁଇଟା ପତ୍ର।
ଦେଖନ୍ତୁ, ଏଇଠି ଗୋଟେ ଚଉପତି ସିଲେଇ ହେଇଗଲା। ଏବେ ମୁଁ ଚଉପତି ସିଲେଇ କରିବି।
ଏଇଟା ଲେଖା ଖଲିଟା ଭୋଜି ଖାଇ।
ମୋ ଶାଶୁଘର ଗାଁ ଓଡ଼ଶରେ ଦଶହରା ଖେଳରେ ବହୁତ କମ୍ପିଟିସନ୍ ହୁଏ। ଗୃହିଣୀମାନଙ୍କ ପାଇଁ ସବୁ ପ୍ରକାର କମ୍ପିଟିସନ୍ ହୁଏ। ସେଇଠି ଖଲି ଚଉପତିର କମ୍ପିଟିସନ୍ ହେଉଥିଲା। ମୁଁ ଗୋଟେ ବର୍ଷ ଫାଷ୍ଟ ହେଇଥିଲି, ଆଉ ଗୋଟେ ବର୍ଷ ସେକେଣ୍ଡ ହେଇଥିଲି। ଦେଖନ୍ତୁ, ଆଉ ଗୋଟେ ଚଉପତି ସିଲେଇ ହେଇଗଲା। ଏବେ ମୁଁ ଖଲି ବନେଇବାକୁ ଯାଉଛି। ଖଲି ପାଇଁ 7ଟି ପତ୍ର ଦରକାର ହୁଏ।
7ଟା ପତ୍ର ଖଲି।
ଦେଖନ୍ତୁ, ଖଲି କେମିତି ଭଲ ଭାବରେ ସିଲେଇ ହେଇଗଲା। ଦେଖନ୍ତୁ, ଖଲି ଚଉପତି ଆମର କେତେ ଭଲ ଭାବରେ ସିଲେଇ ହେଇଯାଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।